ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ। ନମସ୍କାର, ସୋନମ ଓଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇଥାନ୍ତି, ସେଇ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇଲା ବେଳେ ତାଙ୍କୁ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ନିହାତି ଦରକାର, ଯାହାଦ୍ୱାରା ତାଙ୍କୁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର କିଛି ବି ଅସୁବିଧା ହେବନି। ତ ଚାଲନ୍ତୁ, ଏହିସବୁ ବିଷୟରେ ଆମେ ସବୁ କଥା ଜାଣିବା। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କୁ ବହୁତ କିଛି ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ଦରକାର ପଡ଼ିଥାଏ। ଯେତେବେଳେ ସିଏ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଇଥାନ୍ତି, ସେତେବେଳେ ଡକ୍ଟର ତାଙ୍କୁ ବହୁତ କିଛି ମେଡ଼ିସିନ୍ସ ଖାଇବାକୁ ଆଡ଼ଭାଇସ୍ ଦେଇଥାନ୍ତି। ପ୍ରେଗନେନ୍ସି ସମୟରେ ଯଦି ଆପଣ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଉଛନ୍ତି, ତାହେଲେ ଆପଣ ନିହାତି ଜାଣି ରଖିବା ଦରକାର କି ଆଇରନ୍ ଏବଂ କ୍ୟାଲସିୟମ୍ ଆପଣ କେବେ ଏବଂ କେମିତି ଖାଇବା ଦରକାର। କାହିଁକି ନା ଯଦି ଆପଣ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍କୁ ଭୁଲ ଭାବରେ ଖାଉଛନ୍ତି ବା ଖାଇବେ, ତାହେଲେ ତାହାର ଖରାପ ପ୍ରଭାବ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପଡ଼ିବାର ବହୁତ ସମ୍ଭାବନା ଅଛି। ଯଦି ଆପଣ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କଥା ନିହାତି ମନେ ରଖିବା ଦରକାର କି ଆପଣ କେବେ ବି ଏହିସବୁ ଟ୍ୟାବଲେଟ୍କୁ ଖାଲି ପେଟରେ ଖାଇବେନି। ଯଦି ଆପଣ ଖାଲି ପେଟରେ ଆଇରନ୍ କିମ୍ବା କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇବେ, ତାହେଲେ ଆପଣଙ୍କର ବାନ୍ତି ହେଇପାରେ, ଦେହ ଭଲ ନ ଲାଗିପାରେ, କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଇପାରେ, ପେଟ ମୋଡ଼ିଲା ଭଳି ଲାଗିପାରେ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଦେଖାଦେଇପାରେ। ଏମିତି ବହୁତ ଥର ହୁଏ, ପ୍ରେଗନେଣ୍ଟ ମହିଳାମାନେ କାମ କରିବାରେ ଏତେ ବ୍ୟସ୍ତ ହେଇଯାଆନ୍ତି କି ସେମାନେ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍କୁ ତା'ର ଠିକ୍ ସମୟରେ ଖାଇବାକୁ ଭୁଲିଯାଆନ୍ତି ଏବଂ ସେ ଯେତେବେଳେ ତାଙ୍କର ମନେ ପଡ଼େ, ସେତେବେଳେ ସେ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍କୁ ଗୋଟେ ସମୟରେ ଖାଇଦିଅନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଭୁଲ। ଜଣେ ଗର୍ଭବତୀ ମହିଳାଙ୍କୁ ଏକା ସାଙ୍ଗରେ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ବିଲକୁଲ ଖାଇବା କଥା ନୁହେଁ। ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇବାର ମଝିରେ ଆପଣ ମିନିମମ୍ 5ରୁ 6 ଘଣ୍ଟା ଗ୍ୟାପ୍ ଦେବା ନିହାତି ଦରକାର। ସେଥିଲାଗି ସବୁଠାରୁ ଭଲ ହେବ, ଡକ୍ଟରମାନେ ବି ଏକଥା କୁହନ୍ତି କି ଆପଣ ସକାଳେ ଖାଇବାର ଗୋଟେ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ପରେ ଆପଣ କ୍ୟାଲସିୟମ୍ ଖାଇ ନିଅନ୍ତୁ ଏବଂ ରାତି ଖାଇବାର ଗୋଟେ ଘଣ୍ଟା ଏବଂ ଦେଢ଼ ଘଣ୍ଟା ପରେ ଆପଣ ଆଇରନ୍ ଟ୍ୟାବଲେଟ୍ ଖାଇ ନିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ ଏହିଭଳି ଭାବରେ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇବେ, ତାହେଲେ ଆପଣଙ୍କର ଶରୀରରେ ଆଇରନ୍ ଏବଂ କ୍ୟାଲସିୟମର ଇଫେକ୍ଟ ଭଲ ଭାବରେ ପଡ଼ିପାରିବ ଏବଂ ଆପଣଙ୍କ ଶରୀରରେ ଏଇଟା ଭଲ ଭାବରେ କାମ ମଧ୍ୟ କରିବ। ଯଦି ଡକ୍ଟର ଏପର୍ଯ୍ୟନ୍ତ ଆପଣଙ୍କୁ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ଲେଖିନାହାନ୍ତି ଖାଇବା ପାଇଁ, ତାହେଲେ ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଯେତେବେଳେ ଆପଣଙ୍କର ଠିକ୍ ସମୟ ଆସିବ, ସେତେବେଳେ ଡକ୍ଟର ଆପଣଙ୍କୁ ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ନିଶ୍ଚିତ ଭାବରେ ଲେଖିବେ ଖାଇବା ପାଇଁ। ଏବଂ ଆପଣ ଯେତେବେଳେ ବି ଆଇରନ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇବେ, ଆପଣ ଏହିସବୁ କଥା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇ କଥା ବିଷୟରେ ପ୍ରାୟ ସମସ୍ତେ କେହି ଜାଣିନାହାନ୍ତି, କାହିଁକିନା ସେମାନେ ଭାବନ୍ତି ଯେଉଁ ସମୟରେ ବି ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ସବୁ କଥା କହିଲି କି ଆଇରନ୍ ଆପଣଙ୍କୁ କେଉଁ ସମୟରେ ଖାଇବା ଦରକାର, କ୍ୟାଲସିୟମ୍ ଆପଣଙ୍କୁ କେଉଁ ସମୟରେ ଖାଇବା ଦରକାର। ଆପଣ ଏଇଭଳି ଭାବରେ ଆଇରନ୍ ଏବଂ କ୍ୟାଲସିୟମ୍ ଖାଆନ୍ତୁ, ଦେଖିବେ ଆପଣଙ୍କର ଶରୀରରେ କିଛି ଆଇରନ୍ ଏବଂ କ୍ୟାଲସିୟମର ଡେଫିସିଏନ୍ସି ବିଲକୁଲ ବି ଦେଖାଦେବନି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।